ଆମର 14 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ସେଟା ଟୋଟାଲ ଜଳିଯାଇଛି।
ସକାଳର ଇଏ ସକାଳର।
2ଟା ବାଜିବାକୁ 10 ମିନିଟ୍ ଥିଲା, ନିଆଁ ଲାଗିଲା। ଆଉ 2ଟା 15ରେ ଆମେ ଏଠି ପହଞ୍ଚିଲା ଆସକୁ ନିଆଁ ବହୁତ ଜୋରରେ ଜଳୁଛି।
ରାତି ପ୍ରାୟ 2ଟା। ପ୍ରେସ୍ ଛକରେ ହୁ ହୁ ହୋଇ ଜଳିଲା ମାଛ ଗୋଦାମ। ନିକଟରେ ଥିବା ରଙ୍ଗ ଗୋଦାମରେ ଲାଗିଲା ନିଆଁ, ଆଉ ପରେ ପରେ ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂରେ ଲାଗିଥିଲା ନିଆଁ। ନିଆଁ ଏତେ ପରିମାଣରେ ଲାଗିଲା ଯେ ଜଳି ଉଠିଥିଲା ସମସ୍ତ ମାଛ ଦୋକାନ। ଧୀରେ ଧୀରେ ନିଆଁ ବ୍ୟାପି ନିକଟରେ ଥିବା ରଙ୍ଗ ଗୋଦାମ ଓ ପରେ ପରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂକୁ ବ୍ୟାପି ଯାଇଥିଲା। ବେଶ କିଛି ଦିନର ବ୍ୟବଧାନ ପରେ କଟକରେ ପୁଣି ଘଟିଛି ଏକ ବଡ଼ ଅଗ୍ନିକାଣ୍ଡ। ଭୟଙ୍କର ଅଗ୍ନିକାଣ୍ଡରେ ଜଳି ପୋଡ଼ି ଛାରଖାର ହୋଇଯାଇଛି ମାଛ ଗୋଦାମ। କଟକର ପ୍ରେସ୍ ଛକ ନିକଟରେ ଥିବା ମାଛ ଗୋଦାମ, ରଙ୍ଗ ଗୋଦାମ ସହ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଦେଖିବାକୁ ମିଳିଛି ଭୟାନକ ଅଗ୍ନିକାଣ୍ଡ। ମାଛ ଗୋଦାମ ନିକଟରେ ଥିବା ୩ ମହଲା ବିଶିଷ୍ଟ କୋଠାର ତିନୋଟି ଫ୍ଲୋର ସମ୍ପୂର୍ଣ୍ଣ ଭାବରେ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ତଳ ମହଲାରୁ ଉପର ଦୁଇ ମହଲା ଲାଗିଥିବା ନିଆଁକୁ ଆୟତ୍ତ କରିବା ଯେତେ କଷ୍ଟକର ଥିଲା, ତାଠାରୁ ଅଧିକ କଷ୍ଟକର ଥିଲା ଏହାର ଧୂଆଁ। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚିବା ପରେ 9ଟି ଫାୟାର ୟୁନିଟ୍ରେ 35 ଜଣ ଅଗ୍ନିଶମ ଅଧିକାରୀ ମୁତୟନ ରହି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ଟିମ୍। କିନ୍ତୁ ଏହି ଅଗ୍ନିକାଣ୍ଡରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବାକ୍ସ ଭିତରେ ବନ୍ଦ ଥିବା 500 ଟଙ୍କିଆ ନୋଟ ବଣ୍ଡଲ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ଆମର 14 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ସେଟା ଟୋଟାଲ ଜଳିଯାଇଛି। ଆଉ ଜିନିଷପତ୍ର ଯାହା ସବୁ ଥିଲା ସେ ସବୁ ଜଳିଯାଇଛି। ମାଛ ବି ଥିଲା, ସିଏ ବି ଜଳିଯାଇଛି। ଆଉ ଯେତେ ଦୋକାନର ଆବାସ ଜିନିଷପତ୍ର ଭଲ ମନ୍ଦ ସେ ସବୁ ପୁରା ଏକଦମ ନଷ୍ଟ ହେଇଯାଇଛି, ଅନ୍ୟ କିଛି ନାହିଁ। 2ଟା ବାଜିବାକୁ 10 ମିନିଟ୍ ଥିଲା, ନିଆଁ ଲାଗିଲା। ଆଉ 2ଟା 15ରେ ଆମେ ଏଠି ପହଞ୍ଚିଲା ଆସକୁ ନିଆଁ ବହୁତ ଜୋରରେ ଜଳୁଛି।
ରୋବୋଟିକ୍ ମନିଟର ଏବଂ advance water tender, water bowser, ଏଇ ଟାଇପ୍ରେ ବିଭିନ୍ନ ପ୍ରକାର ଗାଡ଼ି ମଧ୍ୟ ମୁତୟନ ଅଛି। ଫାୟାର ଫାଇଟିଂ ଇନିସିଆଲି ଆମେ ସେ ଖବର ପାଇଥିଲୁ ରାତିରେ ପ୍ରାୟ 2ଟା 50, 3ଟା ଆନୁମାନିକ ସମୟ ହେବ। ତ ସେଥିରୁ ଫାୟାର ଫାଇଟିଂ ସେଠୁ ଚାଲୁ ରହିଛି।
ସାଇଡ୍ ବିଲ୍ଡିଂ ଆପଣ ଭାଙ୍ଗିଥିଲେ?
ନା, ସାଇଡ୍ ବିଲ୍ଡିଂ କାଚ ଏଇଥିରେ ଭାଙ୍ଗିଲୁ। ଭିତରେ ଯେଉଁ ଗୁଡ଼ିକ ଥିଲା, ସବୁ କେମିକାଲ ଗୁଡ଼ିକ ଥିଲା ଏବଂ ପେଣ୍ଟ ଥିଲା, ସେଥିରେ ବହୁତ ଧୂଆଁ ବାହାରିଲା। ଧୂଆଁ ଯିବା ପାଇଁ ବାଟ ନଥିବାରୁ ସେଗୁଡ଼ିକ ଭାଙ୍ଗିକି ଆମେ JCB ମାଧ୍ୟମରେ ତାପରେ ଫାୟାର ଫାଇଟିଂ କାମ କଲୁ। ଏବେ ସମ୍ପୂର୍ଣ୍ଣ ରୂପେ ଆମେ ନିଆଁକୁ ଆୟତ୍ତ କରିସାରିଲୁଣି ଏବଂ ଫ୍ରଣ୍ଟ ପଟରୁ ଆମର ଗୋଟେ ଟିମ୍ ଭିତରେ ପଶିକି ଫାୟାର ଫାଇଟିଂ କରୁଛି ଏବଂ ଫାର୍ଷ୍ଟ ସେକେଣ୍ଡ ଫ୍ଲୋରରେ ନିଆଁ ନାହିଁ। ତଳ ଫ୍ଲୋରରେ ଯାହା ଅଳ୍ପ କିଛି ଅଛି, ଟିକେ ଧୂଆଁ ବାହାରୁଛି। ନିଆଁ ତ ଦେଖାଯାଉନି, ଧୂଆଁ ବାହାରୁଛି। ତ ତାକୁ ତୁରନ୍ତ ଫାୟାର ଫାଇଟିଂ ଚାଲିଛି। ଅଳ୍ପ ସମୟ ମଧ୍ୟରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବୁ।
କିପରି ଓ କେଉଁ କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଲା, ସେ ନେଇ ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ତଦନ୍ତ ହେବ ବୋଲି ଜିଲ୍ଲାପାଳ ଓ ଅଗ୍ନିଶମ ଅଧିକାରୀ କହିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ସର୍ଟ ସର୍କିଟ୍ ବୋଲି ଜଣାପଡୁଛି। ତେବେ ନିଆଁ ଲିଭିବା ପରେ ତଦନ୍ତ ହେବ। R&Bକୁ କୁହାଯାଇଛି ତଦନ୍ତ କରିବ। ଯଦି ବିଲ୍ଡିଂ ଅସୁରକ୍ଷିତ ଥିବ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଅସୁରକ୍ଷିତ ଘୋଷଣା ହୋଇଥିବା ବିଲ୍ଡିଂକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏହି ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ରିପୋର୍ଟ ଆସିଲା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଗୋଟେ ଛୋଟ ଫିଶ୍ ମାର୍କେଟ ଅଛି। ସେ ଫିଶ୍ ମାର୍କେଟରେ ସାଇଡ଼ରେ ଗୋଟେ ବଡ଼ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂର ତଳେ ମହଲାରେ ଟିକେ ପ୍ରାଇମା ଫେସି ଯେଉଁ ଜଣା ପଡ଼ୁଛି କି ସର୍ଟ ସର୍କିଟ୍ ହେଇକି ସେଠି ଯେଉଁ ପେଣ୍ଟିଂ ଦୋକାନ ଥିଲା, ସେ ପେଣ୍ଟିଂ ଦୋକାନର କେମିକାଲ ଯୋଗୁଁ ମେ ବି ଏଇଟା ହେଇଛି, ଏମିତି ପ୍ରାଇମା ଫେସି କହୁଛନ୍ତି। ଆମକୁ ତ ଫାୟାର ରିପୋର୍ଟ ଆସିଲା ପରେ ଜଣା ପଡ଼ିବ। ନିଶ୍ଚୟ ଯେଉଁ ସେଠି ସବୁ ସପ୍ସ ଥିଲା, ସେଟା ତ ଜଳି ଯାଇଛି ସବୁ। जो बिल्डिंग ଅଛି, ସେଟା ବି କହୁଛନ୍ତି ବହୁତ ପୁରୁଣା ଅଛି, 40-50 ବର୍ଷ ତଳର। ତାକୁ ବି ଟିକେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଜଣା ପଡୁଛି ଅଛି। ନିଶ୍ଚୟ ଆପଣ ଯେମିତି କହିଲେ, ଆମର ସବୁ ଫାୟାର ସର୍ଭିସେସ୍ ବାଲାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ରାତି 2:30 ବେଳରୁ ଏବେ ପର୍ଯ୍ୟନ୍ତ ରହିକି ଏବେ ପୁରା ଫାୟାର କଣ୍ଟ୍ରୋଲରେ ଅଛି। ପ୍ଲସ୍ ସେମାନେ ୟା ପରେ ବି ଯଦି ଛୋଟ ଛୋଟ କିଛି ଫାୟାର ନ ହଉ, ସେଥିପାଇଁ ଫାୟାର ରିଟାର୍ଡେଣ୍ଟ ସ୍ପ୍ରେ ବି ମାରି ଦେଇଛନ୍ତି, ସୋ that ଯଦି ବି ଛୋଟ ମୋଟ କୋଉଠି ଥିବ, ତାହେଲେ ବି ସେଟାକୁ ବି ନିଆଁ ହେବନି। ଆମେ R&B executive ଇଞ୍ଜିନିୟର୍ସକୁ କହିଛୁ କି ସେ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡିଟ୍ ଏ ବିଲ୍ଡିଂରେ ଇମିଜିଏଟଲି କରାଇଦେବେ। ଯଦି ଏ ବିଲ୍ଡିଂ ଏବେ ଅନସେଫ୍ ଅଛି ଯିବା ପାଇଁ, ୟା ପରେ ହେଇପାରିବନି, ତାହେଲେ ଆମେ ତାକୁ ଅନସେଫ୍ ଡିକ୍ଲେୟାର କରିଦେବୁ और ସେ ଯେଉଁ ଓନର ଅଛନ୍ତି ତାଙ୍କୁ କହିବୁ କି ସେ ବିଲ୍ଡିଂରେ ୟା ପରେ କେମିତି କିଛି ବି କାମ ନ ହଉ।
ଏବେ ଯାଏ ଯେହେତୁ ଏଟା ଗୋଟେ ତଳେ ତାଙ୍କର ରଙ୍ଗ ଡେପୋ ବି ଥିଲା, କଲର, ସେଟା ବି ଗୋଟେ ଇନଫ୍ଲେମେସନାରୀ ପ୍ରଡକ୍ଟ, ଜ୍ୱଳନଶୀଳ ପଦାର୍ଥ, ସେଟାକୁ ନେଇକି। ବଟ୍ ବହୁତ ଭଲରେ ଆମର ଫାୟାର ଟିମ୍ ତାକୁ କଣ୍ଟ୍ରୋଲ କରିଛନ୍ତି, କଣ୍ଟେନ୍ ବି କରିଛନ୍ତି। ଗୋଟେ ବିଲ୍ଡିଂରେ ହିଁ ସେମାନେ ତାକୁ ନିୟନ୍ତ୍ରିତ କରିକି ଏବେ ପ୍ରାୟ ଲିଭେଇ ଦେଇଛନ୍ତି। ତ କିଛି ସମୟ ଭିତରେ ସେଟା ପ୍ରାୟ ନର୍ମାଲ ହେଇଯିବ।
ଆଣ୍ଡ जो ବି ଡ୍ୟାମେଜେସ୍ ହେଇଛି, ଆମେ ପ୍ରପର ଷ୍ଟେକ୍ ହୋଲ୍ଡର ମିଟିଂ କରିକି ଆସେସମେଣ୍ଟ କରିଦେବା କି କ'ଣ କ'ଣ ଡ୍ୟାମେଜେସ୍ ହେଇଛି। ଆମେ ଷ୍ଟେକ୍ ହୋଲ୍ଡର ମିଟିଂ କରିଦେବା କି ଯୋଉ ଯୋଉମାନଙ୍କର ଡ୍ୟାମେଜେସ୍ ହେଇଛି, ଆମେ ଷ୍ଟେକ୍ ହୋଲ୍ଡର ମିଟିଂ ପରେ ଡିସିଜନ ନେବା।
ତେବେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଫାୟାର ସେଫ୍ଟି ବ୍ୟବସ୍ଥା ଅଛି କି ନାହିଁ ଆଗକୁ ଜୋରଦାର ଯାଞ୍ଚ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ ବିଶ୍ୱଜିତ ନାୟକ ଏବଂ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।